ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ତ୍ରୟୋଦଶ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ସରଳ ଜୀବନଯାପନର ମହତ୍ତ୍ୱ। ଏକ ସୁସ୍ଥ, ସୁନ୍ଦର ଏବଂ ସଫଳ ଜୀବନଯାପନ ନିମନ୍ତେ ଆମକୁ ଅନେକ କିଛି ଦ୍ରବ୍ୟ ବ୍ୟବହାର କରିବାକୁ ପଡ଼ିଥାଏ। ବୟସ, ଯୋଗ୍ୟତା, ବୃତ୍ତିକୁ ନେଇ ଆମ ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। ସମୟ ସହିତ ତାଳ ଦେଇ ଦିନକୁ ଦିନ ଆମ ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି। କମ୍ ଜିନିଷପତ୍ରରେ ଚଳିବା ଆମ ପାଇଁ କଷ୍ଟକର ହୋଇପଡ଼ିଛି। ଏସବୁ ସତ୍ତ୍ୱେ ସରଳ ଜୀବନଯାପନର ମହତ୍ତ୍ୱ କିପରି ବ୍ୟକ୍ତି, ପରିବାର ଏବଂ ସମାଜ ପାଇଁ ମଙ୍ଗଳମୟ ବୋଲି ବିବେଚିତ ହେଉଛି, ଏହାକୁ ନେଇ ଆମର ବାର୍ତ୍ତା। ସରଳ ଜୀବନଯାପନ ଦ୍ୱାରା ଆମେ ନିଜ ଅର୍ଥର ସଠିକ୍ ଉପଯୋଗ କରି କମ୍ ଖର୍ଚ୍ଚରେ ଚଳି ଭବିଷ୍ୟତ ପାଇଁ କିଛି ଅର୍ଥ ସଞ୍ଚୟ କରିବାକୁ ସକ୍ଷମ ହୋଇଥାନ୍ତି। ଫଳରେ ଆମକୁ ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଅଥବା ଅଭାବ ଦେଖାଦେଲେ ଆମେ ସଞ୍ଚିତ ଅର୍ଥରେ ତା'ର ପ୍ରତିକାର କରି ଶାନ୍ତି ଲାଭ କରିଥାନ୍ତି। ସରଳ ଜୀବନଯାପନ ଫଳରେ ଆମେ ନିଜ ସମୟର ସଦୁପଯୋଗ କରିଥାନ୍ତି। କମ୍ ଜିନିଷପତ୍ରର ବ୍ୟବହାର ଯୋଗୁଁ ଏ ସମସ୍ତ ଦ୍ରବ୍ୟର ରକ୍ଷଣାବେକ୍ଷଣ ପାଇଁ କମ୍ ସମୟ ଦେଇ ଆମେ ବଳକା ସମୟ ନିଜର ଜରୁରୀ କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟୟ କରିବାର ସୁଯୋଗ ପାଇଥାନ୍ତି। କମ୍ ଜିନିଷପତ୍ର ବ୍ୟବହାର କରିବା ଯୋଗୁଁ ଆମକୁ ଅନ୍ୟ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିନଥାଏ। ଫଳରେ ଆମେ ଆତ୍ମନିର୍ଭରଶୀଳତା ହାସଲ କରିଥାନ୍ତି। ସରଳ ଜୀବନଯାପନ ଦ୍ୱାରା ଆମେ ଆମ ଚତୁଃପାର୍ଶ୍ୱର ଦରିଦ୍ର ତଥା ସାଧାରଣ ଜନତା ଭାବେ ବିବେଚିତ ହେଉଥିବା ଭାଇ ଭଉଣୀଙ୍କ ବିଶ୍ୱାସଭାଜନ ହେବା ସହିତ ତାଙ୍କ ହୃଦୟକୁ ସହଜରେ ଜିତିଯାଇ ତାଙ୍କ ସହିତ ଆତ୍ମୀୟତାରେ ବାନ୍ଧି ହୋଇଯିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ସରଳ ଜୀବନଯାପନର ଅଭ୍ୟାସ ଦ୍ୱାରା ଆମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଧୀର, ଶାନ୍ତ ଏବଂ ଖୁସିର ଜୀବନ ବିତାଇବାକୁ ସକ୍ଷମ ହୋଇଥାନ୍ତି। ସରଳ ଜୀବନଯାପନ ଦ୍ୱାରା ଆମେ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର ଅଭାବ, ଦରବୃଦ୍ଧି, ପ୍ରଦୂଷଣକୁ କିଛି ମାତ୍ରାରେ ହ୍ରାସ କରିବାରେ ସହାୟକ ହୋଇଥାନ୍ତି। ସରଳ ଜୀବନଯାପନ କରିବା ଦ୍ୱାରା ଆମେ ଆମର ଅନ୍ୟ ଭାଇ ଭଉଣୀଙ୍କ ବ୍ୟବହାର ପାଇଁ କିଛି ଜିନିଷପତ୍ର ଉପଲବ୍ଧ କରିବାର ସୁଯୋଗ ଦେଇଥାନ୍ତି। ନିଜର ଆବଶ୍ୟକତାକୁ କମାଇବାର ଅଭ୍ୟାସ ଦ୍ୱାରା ଆମେ ମାନସିକ, ଶାରୀରିକ ସ୍ତରରେ ବିଶ୍ରାମ ନେବାର ସୁଯୋଗ ପାଇଥାନ୍ତି। ଅନ୍ୟପକ୍ଷରେ ଆବଶ୍ୟକତା ଠାରୁ ଅଧିକ ଦ୍ରବ୍ୟ ବ୍ୟବହାର କରିବା, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ଦ୍ୱାରା ଆମେ ନିଜର ଆର୍ଥିକ ସ୍ଥିତିର ଅପବ୍ୟୟ କରିବା ସହିତ ବ୍ୟବହୃତ ଜିନିଷପତ୍ରର ଯତ୍ନ ନେବା ଦିଗରେ ଅନେକ ସମୟ ବ୍ୟୟ କରିବା, ଅନ୍ୟ ଉପରେ ନିର୍ଭର କରିବା, ବ୍ୟବହୃତ ସାମଗ୍ରୀର ଆବର୍ଜନା ଜନିତ ପ୍ରଦୂଷଣ ସୃଷ୍ଟି କରିବା, ବ୍ୟବହୃତ ସାମଗ୍ରୀର ଅଭାବ, ଦରବୃଦ୍ଧି ସହିତ ସମାଜରେ ଥିଲାବାଲା ନଥିଲାବାଲା ପରି ଭେଦଭାବ ସୃଷ୍ଟିର କାରଣ ପାଲଟି ଯାଇଥାନ୍ତି। ନିଜ ଆବଶ୍ୟକତାକୁ ବଢ଼ାଇ ଚାଲିବା ଯୋଗୁଁ ଆମେ ଶାରୀରିକ, ମାନସିକ କ୍ଷେତ୍ରରେ ବିଶ୍ରାମ ନେବାର ସୁଯୋଗ ପାଇପାରିନଥାନ୍ତି। ଫଳରେ ନାନା ଅସୁସ୍ଥତାର ଶିକାର ହୋଇଥାନ୍ତି। ଏ ସମସ୍ତ ପ୍ରସଙ୍ଗ ପ୍ରତି ଧ୍ୟାନ ଦେଇ ସରଳ ଜୀବନଯାପନର ମହତ୍ତ୍ୱକୁ ହୃଦୟଙ୍ଗମ କରି ଆମେ ଏହି ଜୀବନଶୈଳୀକୁ ଆପଣେଇ ନେବା ପାଇଁ ଉଦ୍ୟମ କରିବା ଉଚିତ। ଏହା ଫଳରେ ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ କଲ୍ୟାଣ ସାଧିତ ହୋଇପାରିବ। ଏ ହେଉଛି ତ୍ରୟୋଦଶ ଅଧ୍ୟାୟର ସଂକ୍ଷିପ୍ତ ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବେ ଦେଖୁଥାନ୍ତୁ। ଏହା ପ୍ରତି ରବିବାର ଦିନ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ମାତ୍ର 5 ମିନିଟ୍ର ସୀମା ଭିତରେ ପ୍ରସାରିତ ହେଉଛି। ପ୍ରତିଟି ଅଧ୍ୟାୟରେ ଭିନ୍ନ ଭିନ୍ନ ଉପଯୋଗୀ ବାର୍ତ୍ତା ରହୁଛି, ଯେଉଁ ବାର୍ତ୍ତାକୁ ଗ୍ରହଣ କରି ଆମେ ନିଜର, ନିଜ ପରିବାର ଏବଂ ସମାଜର ସୁପରିବର୍ତ୍ତନ କରିବାକୁ ସକ୍ଷମ ହୋଇପାରିବା। ଆପଣମାନେ ଆମର ଏହି ନିବେଦନ ପ୍ରତି ଧ୍ୟାନ ଦେବେ ବୋଲି ଆଶା କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।